ୱାଓ, ଦେଖନ୍ତୁ, ଏଠି ଆମର ବନିଯାଇଛି ବିନା ପିଆଜ ରସୁଣ ସ୍ପେଶାଲ ଡାଲମା। ବଢ଼ିଆ ଦେଖାଯାଉଛି, ବଢ଼ିଆ ବାସ୍ନା ବି ହେଉଛି। ୱାଓ। ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ବନାଇବା ଶ୍ରାବଣ ମାସର ସ୍ପେଶାଲ ବିନା ପିଆଜ ରସୁଣରେ ଡାଲମା। ସେଥିପାଇଁ ମୁଁ କ'ଣ କ'ଣ ନେଇଛି ଆପଣମାନଙ୍କୁ ଜଣାଇ ଦେଉଛି। କଟିକି ପୋଟଳ, ବାଇଗଣ, ସାରୁ ଯେଉଁଟାକି ପାଣିରେ ଭିଜେଇ ରଖାଯାଇଛି, କାଙ୍କଡ଼, ଆଳୁ, ଟମାଟୋ, ଜହ୍ନି, ବୋଇତାଳୁ, ନଡ଼ିଆ କୋରା, ହରଡ଼ ଡାଲି। ଛୁଙ୍କ ପ୍ରସ୍ତୁତ କରିବା ପାଇଁ କ'ଣ କ'ଣ ନେଇଛି ଦେଖାଇ ଦେଉଛି। କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ତେଜପତ୍ର, ଗୁଆ ଘିଅ, ଧନିଆ, ଜିରା, ଅଦା ଯେଉଁଟାକି ଛେଚା ହେଇଯାଇଛି, ଗୋଲମରିଚ, ତେଲ, ହଳଦୀ ଗୁଣ୍ଡା, ଲୁଣ। ପ୍ରଥମେ ପ୍ରସ୍ତୁତ କରିବା ଡାଲମାର ଆମର ମସଲାଟି। ପ୍ରଥମେ ଆମେ ଶୁଖିଲା ଲଙ୍କା, ଧନିଆ, ଜିରା ଏବଂ ଗୋଲମରିଚକୁ ଟିକେ ଲୋ ଫ୍ଲେମ୍ରେ ରଖି ଭାଜିକି ଗୁଣ୍ଡ କରିଦେବା। ପ୍ରଥମେ ଡାଲିଟାକୁ ଟିକେ ଭଲସେ ଧୋଇଦେବା। ଏଠି ଆମ ଡାଲି ଧୁଆ ହେଇଯାଇଛି। ତାପରେ ପ୍ରେସରକୁ କାଢ଼ିଦେବା। ଆପଣ ଚାହିଁଲେ ରସରେ ବି କରିପାରିବେ। ଏଠି ଆମେ ପ୍ରେସର ୟୁଜ୍ କରୁଛୁ, ତ ଟିକେ କମ୍ ସମୟରେ ଜଲ୍ଦି ହେଇପାରିବ। ଆଳୁ, ବାଇଗଣ, କଟିକି ପୋଟଳ, ବୋଇତାଳୁ, ଟମାଟୋ, ଜହ୍ନି, କାଙ୍କଡ଼। ସାରୁ, ନଡ଼ିଆ କୋରା। ଆଜି ହେବ ଆଉ ବିନା ପିଆଜ ରସୁଣରେ ଆମିଷ ତ ହେବନି ଘରେ, ଆଉ ଡାଲମାଟା ହେବ। କଞ୍ଚା ଲଙ୍କା, ଅଦା ପକା ହେଇଛି। ଏଠି ମୁଁ କଞ୍ଚା ଲଙ୍କା ନେଇଯାଇଛି, ତା ଫଳରେ ସ୍ୱାଦିଷ୍ଟ ଲାଗିବ, କାରଣ ଶୁଖିଲା ଲଙ୍କାଟା ଆମେ ଛୁଙ୍କ ଦେବା ସମୟରେ ପକାଇବା। ଗୁଆ ଘିଅ, ଦରକାର ଅନୁସାରେ ହଳଦୀ ଗୁଣ୍ଡା, ଆବଶ୍ୟକତା ଅନୁଯାୟୀ ଲୁଣ, ତାପରେ ଆବଶ୍ୟକତା ଅନୁଯାୟୀ ପାଣି ଦେଇ ଆମେ ବସେଇଦେବା। ଯେତିକି ପନିପରିବା ନେଇଥିବେ ତା'ର ଅଳ୍ପ ଉଚ୍ଚତା ଅନୁଯାୟୀ ପାଣି ଦେବେ, ଅଧିକ ପାଣି ବି ଦେବେନି କି ଅଳ୍ପ ତାର କମ୍ ବି ପାଣି ଦେବେନି, ନହେଲେ ପନିପରିବା ସିଝିବାରେ ଅସୁବିଧା ହେବ। ସ୍ପେସ୍ ଏଠି ମୁଁ ଗ୍ୟାସ୍ରେ ବସାଇ ଦେଇଛି। ପ୍ରଥମେ ହାଇ ଫ୍ଲେମ୍ରେ ଗୋଟେ ସିଟି ଏବଂ ଲୋ ଫ୍ଲେମ୍ରେ ଆଉ ଗୋଟେ ସିଟି ମାରିବା ପର୍ଯ୍ୟନ୍ତ ତାକୁ ବସାଇବେ, ତ ପନିପରିବାଟା ଆମର ଭଲରେ ସିଝି ପାରିବ। ଏଠି ମୋର ହୁଇସିଲ୍ ବାଜିଯାଇଛି। ଦେଖନ୍ତୁ, ଏଠି ମୋର ସବୁ ପନିପରିବା ଭଲ ଭାବେ ସିଝି ଯାଇଛି। ତାକୁ ବାହାର କରି ଟିକେ ଭଲ ଭାବେ ଘାଣ୍ଟି ଦେବେ, ଯାହାଫଳରେ ଟିକେ ବହଳିଆ ଆସିଯିବ ଡାଲମାଟା ଆମର ମିଶିଗଲେ ପନିପରିବା ଯାକ। ଗୁଣ୍ଡ ମସଲାଟା ଯେଉଁଟା ଆମେ ଫ୍ରାଏ କରି ରଖିଥିଲେ ଗୁଣ୍ଡ କରିକି, ଅନ୍ୟ ଏକ କଡ଼େଇରେ ଅଳ୍ପ ତେଲ ନେଇ ଛୁଙ୍କଟା ପ୍ରସ୍ତୁତ କରିବା। ଆପଣମାନେ ଯଦି ଭଲ ଭାବେ ଭିଡ଼ିଓଟା ଭଲ ପସନ୍ଦ ଆସିବ, ଦେନ୍ ପ୍ଲିଜ୍ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି, ଲାଇକ୍ ସେୟାର ବି କରିବେ।
2ଟା। ତେଜପତ୍ର, ଶୁଖିଲା ମରିଚ। ମୁଁ କଞ୍ଚା ମରିଚ ନେଇଥିଲି। ଆମର କଞ୍ଚା ସେତେବେଳେ ବସିଲା ବେଳେ ରଖିଥିଲେ, ଆମେ ପକାଇଥିଲେ ଡାଲମାରେ। ଏବେ ଛୁଙ୍କ ପ୍ରସ୍ତୁତ କରିବାରେ ଶୁଖିଲା ମରିଚ ପକାଇଛି, ଧନିଆ। ଏଥିରେ ଆପଣ ଚାହିଁଲେ ଭୃସଙ୍ଗ ପତ୍ର ବି ଆଡ଼୍ କରିପାରିବେ। ଯେହେତୁ ଏଠି ବର୍ଷା ହେଉଥିଲା, ତ ଭୃସଙ୍ଗ ପତ୍ର ମିଳିନଥିଲା, ସେଥିପାଇଁ ଆମେ ଅସୁବିଧା ହେଉଥିଲା ବାହାରକୁ। ଦେଖନ୍ତୁ, ବଢ଼ିଆ ବାସ୍ନା ବି ଆସୁଛି ଡାଲମାର ଆମର। ଏଠି ପ୍ରସ୍ତୁତ ହେଇଛି ଆମର ଡାଲମା ବିନା ପିଆଜ ରସୁଣରେ। ଓହ wow, looking very good. I hope ଆପଣମାନଙ୍କୁ ସବୁ ଭଲ ଲାଗିବ। ପ୍ଲିଜ୍ ସବସ୍କ୍ରାଇବ୍, ସେୟାର, ଲାଇକ୍ କରିବା ଜମା ଭୁଲିବେନି। Thank you so much. ନମସ୍କାର, ଜୟ ଜଗନ୍ନାଥ।